ନାଁ ରଚନା ବାରିକ। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁରରୁ ଆସିଥିଲି। ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ଆଗରୁ ମଧ୍ୟ ଆସିଥିଲି, ଆଜି ଆସିଥିଲି। ତ 2020 ପରେ ଯେଉଁ ଅନୁକମ୍ପାମୂଳକ ନିଯୁକ୍ତିରେ ନ୍ୟୁ ରୁଲ୍ଟି ଆସିଛି, ଆମର 60 ପଏଣ୍ଟ ରୁଲ୍ ଲାଗୁ ହେଇଛି, ନ୍ୟୁ ଆମେଣ୍ଡମେଣ୍ଟ ଯେଉଁ ଆସିଛି, ସେଥିରେ ଆମେ କେହି ଚାକିରି ପାଇପାରୁନାହୁଁ। ତ ସେଥିପାଇଁ ଆମେ ଏଇ ସରକାରଙ୍କ ପାଖକୁ ଏତିକି ଗୁହାରି କରିବାକୁ ଆସୁଛୁ ଯେ ସେ ନିୟମଟିକୁ ସେ ସମ୍ପୂର୍ଣ୍ଣ ରୂପରେ ଉଚ୍ଛେଦ କରିକି ଆମକୁ 1990 ରୁଲ୍ରେ ଚାକିରି ଦେଲେ ଆମେ ସମସ୍ତେ ଖୁସିରେ ବଞ୍ଚୁ। ଆଜ୍ଞା, କଥା ହେଲି। ମୁଖ୍ୟମନ୍ତ୍ରୀ ତ ଆଶା ଭରସା ଦେଲେ ଯେ ଅପେକ୍ଷା କର, ବହୁତ ଜଲ୍ଦି। ବିଶ୍ୱାସ ଭରସା ଅଛି କି ଆମ ସରକାର ଯେହେତୁ ସେ କିଛି ଶୁଣିବେ ଆମକୁ। 2020ରୁ 26 ହେଇଗଲା, ଆଜକୁ 6 ବର୍ଷ ହେଇଗଲା। ଆମେ ବହୁତ ପିଲା ଅଛୁ।
ଆମର ମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଲୋକଙ୍କ ସରକାର ଉପରେ ଭରସା ଅଛି, ବିଶ୍ୱାସ ଅଛି, ଆଶା ବି ଅଛି ଆମର ହେଇ ମାନେ ନିଶ୍ଚିନ୍ତ ଆମ କଥା ରହିବ। ଆମକୁ 1990 ରୁଲ୍ ହିସାବରେ ଚାକିରି ସରକାର ଦେବେ, 2020ର ରୁଲ୍ଟାକୁ ଉଠେଇବେ। କିନ୍ତୁ ତା ଭିତରେ ବହୁତ ଡେରି ହେଇଗଲା, ମାନେ ହେଇ ଚାଲିଛି। ଯେଉଁଟାକି କାଲି ଆମର ଅମିୟ ସିଂ ବୋଲି ଗୋଟେ ଭାଇ କଟକର, ସେ କାଲି ଆତ୍ମାହୁତି ଦେଇଦେଲା ଏଇ ସବୁ ଇଏରେ, ଦୁଶ୍ଚିନ୍ତାରେ। ଏଇ ଯେଉଁ 2020 ରୁଲ୍ଟା ଆମର ଯେଉଁଟା ଅଛି, ଯେଉଁଟା ଫେବୃଆରୀ 2020 17 ଫେବୃଆରୀ ଲାଗୁ ହେଇଛି, ସେଇଟା ବିଜେଡ଼ି ସରକାର, ପୂର୍ବ ସରକାର ଅବସ୍ଥାରେ ଥିଲା। ସେ ଯେଉଁ ସବୁ ନିୟମ ଆଣିଥିଲେ, ଆମେ ଯଦି 1990 ରୁଲ୍ରେ ହେଇଥାନ୍ତା, ଆମେ ସମସ୍ତେ ନିଯୁକ୍ତି ପାଇସାରନ୍ତୁଣୁ। ଯେଉଁଟାକି ସେ ଶେଷ ମୁହୂର୍ତ୍ତରେ 2020 ଫେବୃଆରୀରେ ଯେତେବେଳେ ଏଇ ରୁଲ୍ଟାକୁ ଆଣିଲେ, ଏ ରୁଲ୍ ଆଣିବା ଦ୍ୱାରା ଆମେ ବହୁତ ଗୁଡ଼ିଏ ପିଲା ସେଥିରୁ ବଞ୍ଚିତ ହେଲୁ, ଯେଉଁମାନେ ଆମ ବାପା ମା' ଆମେ ହରେଇଛୁ। କୋଭିଡ଼ ସମୟରେ ସେମାନେ ଡ୍ୟୁଟି କଲା ସମୟରେ ହିଁ ତାଙ୍କର କାହାର ପ୍ରାଣ ଯାଇଛି, କାହାର ହାର୍ଟ, ମୋ ବାପାଙ୍କର ତ କୋଭିଡ଼ ସମୟରେ ହିଁ ହାର୍ଟଚୋକ୍ ହେଇଗଲା। ସେଥିପାଇଁ ଆମେ ପରିବାର ବି ସର୍ବହରା ହେଇସାରିଲୁଣୁ, ଆତ୍ମହରା ହେଇସାରିଛୁ। କାହିଁକି ନା ଗୋଟେ ଘରର ମୁରବୀ ଗଲା ପରେ ଘରର ଛାତ ଉଠିଯିବା ସଙ୍ଗେ ସମାନ। ତଥାପି ମୋହନ ସରକାର, ବିଜେପି ସରକାର, ମୋ ଲୋକଙ୍କ ସରକାର ଉପରେ ଆମର ନିଶ୍ଚିନ୍ତ ଭରସା ଅଛି, ଦୃଢ଼ ବିଶ୍ୱାସ ଅଛି। ଆମର ଦାବି ନିଶ୍ଚିନ୍ତ ସେ ଶୁଣିବେ। ଆମକୁ ଆଶା ଦେଲେ, ଆଜି ଭରସା ଦେଇଛନ୍ତି ଯେ ବହୁତ ଜଲ୍ଦି ସେ ଆମର ଉପରେ ଆମର ଯେଉଁ ମାନେ ସମସ୍ୟାଟା ଅଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମୋ ନାଁ ରଚନା ବାରିକ। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁରରୁ ଆସିଥିଲି। ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ଆଗରୁ ମଧ୍ୟ ଆସିଥିଲି, ଆଜି ଆସିଥିଲି। ତ 2020 ପରେ ଯେଉଁ ଅନୁକମ୍ପାମୂଳକ ନିଯୁକ୍ତିରେ ନ୍ୟୁ ରୁଲ୍ଟି ଆସିଛି, ଆମର 60 ପଏଣ୍ଟ ରୁଲ୍ ଲାଗୁ ହେଇଛି, ନ୍ୟୁ ଆମେଣ୍ଡମେଣ୍ଟ ଯେଉଁ ଆସିଛି, ସେଥିରେ ଆମେ କେହି ଚାକିରି ପାଇପାରୁନାହୁଁ। ତ ସେଥିପାଇଁ ଆମେ ଏଇ ସରକାରଙ୍କ ପାଖକୁ ଏତିକି ଗୁହାରି କରିବାକୁ ଆସୁଛୁ ଯେ ସେ ନିୟମଟିକୁ ସେ ସମ୍ପୂର୍ଣ୍ଣ ରୂପରେ ଉଚ୍ଛେଦ କରିକି ଆମକୁ 1990 ରୁଲ୍ରେ ଚାକିରି ଦେଲେ ଆମେ ସମସ୍ତେ ଖୁସିରେ ବଞ୍ଚୁ। ଆଜ୍ଞା, କଥା ହେଲି। ମୁଖ୍ୟମନ୍ତ୍ରୀ ତ ଆଶା ଭରସା ଦେଲେ ଯେ ଅପେକ୍ଷା କର, ବହୁତ ଜଲ୍ଦି। ବିଶ୍ୱାସ ଭରସା ଅଛି କି ଆମ ସରକାର ଯେହେତୁ ସେ କିଛି ଶୁଣିବେ ଆମକୁ। 2020ରୁ 26 ହେଇଗଲା, ଆଜକୁ 6 ବର୍ଷ ହେଇଗଲା। ଆମେ ବହୁତ ପିଲା ଅଛୁ।